ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ମକର ରାଶିରେ ମାସ ଆରମ୍ଭରୁ ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। 16 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ଶନିଦେବ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ସେ ବକ୍ରିରୁ ମାର୍ଗୀ ହୋଇଯିବେ। ବୃହସ୍ପତି ମାସ ସାରା ବକ୍ରି ହୋଇ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ରହିବ ଏବଂ କେତୁଙ୍କର ଚଳନ ମାସ ସାରା ଆପଣଙ୍କର ନବମ ସ୍ଥାନରେ ରହିବ। ବୁଧ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ଏ ମାସରେ ମକର ରାଶିରେ କିଛିଟା ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ରହିଛି। ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି, ଯେହେତୁ ଅଧିକାଂଶ ଗ୍ରହ ଏ ମାସରେ ଶୁଭରେ ରହୁଛନ୍ତି। କିନ୍ତୁ ମଙ୍ଗଳ ମାସ ସାରା ଅଶୁଭରେ ରହିବେ ଏବଂ ମଙ୍ଗଳ ସପ୍ତମରେ ରହି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ପ୍ରଭାବିତ କରୁଥିବାରୁ ବେଳେବେଳେ ଆପଣ ଧୈର୍ଯ୍ୟହରା ମଧ୍ୟ ହୋଇପାରନ୍ତି। ଟିକେ ରାଗ, ଅହଙ୍କାର ବା ସର୍ଟ ଟେମ୍ପର ପ୍ରକୃତିର ଆପଣ ହୋଇପାରନ୍ତି। ତେଣୁ ସେସବୁ ପ୍ରତିକୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। କଥାବାର୍ତ୍ତାରେ ଟିକେ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବାକୁ ପଡ଼ିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ସପ୍ତମ ସ୍ଥାନରେ ମଙ୍ଗଳ ନିଚସ୍ଥ ହୋଇ ଚଳନ କରୁଥିବାରୁ ତାଙ୍କ ଦେହ ପା ଖରାପ ହେବାର ସମ୍ଭାବନା ଏହା ବଢ଼ାଇଥାଏ ଏବଂ ସ୍ୱାସ୍ଥ୍ୟକୁ ନେଇ ସେ ଚିନ୍ତିତ ଟିକେ ରହିପାରନ୍ତି। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ଶରୀରରେ ତାଙ୍କର ବଢ଼ିବାର ସମ୍ଭାବନା ରହିବ ଏବଂ ତାଙ୍କ ସହିତ ଟିକେ ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆମେ ଯଦି ବିଚାର କରିବା, ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ସାମାନ୍ୟ କିଛି ସ୍ୱାସ୍ଥ୍ୟ ହାନି ସତ୍ତ୍ୱେ ଆପଣ ରୋଗରୁ ଆରୋଗ୍ୟତା ଲାଭ ଧୀରେ ଧୀରେ କରିବେ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ଏବଂ ଶନି ବକ୍ରିରୁ ମାର୍ଗୀ ହୋଇଯିବେ 15 ତାରିଖ ପରଠାରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ଏ ମାସରେ ରହିଛି। ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ତାଙ୍କ ଦେହ ପା ଛୋଟମୋଟ କିଛି ଖରାପ ହୋଇପାରେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ 7 ତାରିଖ ପରଠାରୁ ଅଧିକ। ମାଙ୍କ ସ୍ୱାସ୍ଥ୍ୟରେ ସେମିତି ବଡ଼ ଧରଣର ପରିବର୍ତ୍ତନ କିଛି ନ ଆସିପାରେ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ଏ ମାସରେ ରହିଛି। ଚାକିରି, କର୍ମମୟ ଜୀବନ, ବ୍ୟବସାୟ, ବାଣିଜ୍ୟର ସ୍ଥିତି କିପରି ରହିବ ଏବଂ ଏହା ସହିତ ଆର୍ଥିକ କ୍ଷେତ୍ରରେ ଆପଣ କିପରି ଲାଭବାନ ହେବେ, ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର କ୍ୟାରିୟର ଭଲ ରହିବ। ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିପାରନ୍ତି। ରବି ଦଶମ ଏକାଦଶରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆଣିବେ। ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରବି ଆଣିଦେବେ। ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତାର ହାର ଅଧିକ ରହିବ ଏବଂ ଦୂର ସ୍ଥାନକୁ ବଦଳି ହୋଇ ଯାଇପାରନ୍ତି କିମ୍ବା ଟ୍ରାନ୍ସଫର ହୋଇ ଯିବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ପାଇଁ ଆପଣ ବିଦେଶ ଗସ୍ତ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। କେହି କେହି ବ୍ୟକ୍ତି କାମ ଛାଡ଼ି କିଛି ନୂଆ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା 7 ତାରିଖ ପରଠାରୁ ଅଧିକ ରହିବ। ରବି ଦଶମ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଆତ୍ମସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ପ୍ରୋଗ୍ରେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ବୁଧ ଆପଣଙ୍କର ଭାଗ୍ୟାଧିପତି ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ, ଯାହାଫଳରେ ଏ ମାସରେ ଏଇ ଯୋଗ ଆପଣଙ୍କୁ ସମ୍ମାନ ଦେବ, କର୍ମକ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରଦାନ ମଧ୍ୟ କରିବ। ଆପଣ କିଛି କର୍ମ ପାଇଁ ଅଧିକ ନିବେଶ ମଧ୍ୟ ଏହି ସମୟରେ କରିପାରନ୍ତି। ଯେଉଁମାନଙ୍କର କାର୍ଯ୍ୟ ଅଟକି ରହିଥିଲା ବିଦେଶରେ, ସେମାନେ ବିଦେଶ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, 7 ତାରିଖ ପରଠାରୁ ଶୁକ୍ରଙ୍କର ଚଳନ ଦ୍ୱାଦଶରେ ରହିବ। ଶୁକ୍ର ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ଗୁଡ଼ିକ ପ୍ରଦାନ କରିବେ। ଯଦି କୌଣସି ଏନ୍ଜୟମେଣ୍ଟ ବା ଏଣ୍ଟରଟେନମେଣ୍ଟ ପାଇଁ ବା ବୁଲାବୁଲି ପାଇଁ ସେମିତି ଯିବା ପାଇଁ ଚାହୁଁଛନ୍ତି, 7 ତାରିଖ ପରଠାରୁ ଆପଣଙ୍କ ପାଇଁ ରାଶିରେ ଅନେକ ଶୁଭଫଳ ଶୁକ୍ର ପ୍ରଦାନ କରିବେ। ଏହି ସମୟରେ କ୍ୟାରିୟରରେ ପରିବର୍ତ୍ତନ ସହିତ ନୂଆ କ୍ୟାରିୟର ଆରମ୍ଭ କରିବାର ସମ୍ଭାବନା ଅଧିକ ରହିଛି। ପ୍ରାଇଭେଟ ସେକ୍ଟରରେ ମଧ୍ୟ ଭଲ ସଫଳତା ଗୁଡ଼ିକ ପ୍ରଦାନ କରିବେ ଶନିଦେବ। ଶନି ବକ୍ରିରୁ ମାର୍ଗୀ ହୋଇଯିବେ 15 ତାରିଖ ପରଠାରୁ ଆପଣଙ୍କର କ୍ୟାରିୟରରେ ଅଧିକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଆପଣଙ୍କର ପରିଶ୍ରମ ଭଲ ରହିବ, କେବଳ ବେଳେବେଳେ ଧୈର୍ଯ୍ୟ ହାନି ଟିକେ ହେବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାର ରହିଛି। ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ଲେଖାଲେଖି କାର୍ଯ୍ୟ, ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ, ଟିଚିଂ ସମ୍ବନ୍ଧିତ କାର୍ଯ୍ୟ ଏବଂ ଟେକ୍ନିକାଲ କାର୍ଯ୍ୟରେ ଅଧିକ ସଫଳତା ଏ ମାସରେ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର ଆପଣଙ୍କର ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ପୂର୍ବ ମାସରେ ରୋଜଗାରକୁ ନେଇ ସମସ୍ୟା କିଛି ରହୁଥିଲା। ଭାଗ୍ୟାଧିପତି ବୁଧ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି ଏବଂ ରବି ମଧ୍ୟ 16 ତାରିଖ ପରଠାରୁ ଏକାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ ଆୟର ଯୋଗ ଏ ମାସରେ ଭଲ ରହିଛି। ଆପଣଙ୍କ ହାତକୁ ଦୁଇ ପଇସା ଆସିବାର ସମ୍ଭାବନା ରହିଛି। ପରିଶ୍ରମ ସେ ଅନୁସାରେ ଭଲ ରହିବା ଆବଶ୍ୟକ। ବୃହସ୍ପତି ମଧ୍ୟ ଆପଣଙ୍କର ଲାଭ ସ୍ଥାନକୁ ପ୍ରଭାବିତ କରୁଥିବାରୁ ବୁଧ ବୃହସ୍ପତିଙ୍କର ଯୋଗ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ମଧ୍ୟ ଆଣିପାରନ୍ତି। ସେହି ଅନୁସାରେ ଖର୍ଚ୍ଚ ବୃଦ୍ଧି ମଧ୍ୟ, ବ୍ୟୟ ବୃଦ୍ଧି ଲାଗି ରହିବ। ଭୋଗ ବିଳାସରେ, ବୁଲାବୁଲିରେ ଅନେକ ଖର୍ଚ୍ଚ ମଧ୍ୟ ବଢ଼ିବାର ଏହି ସମୟରେ ରହିଛି। ପିଲାଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ପିଲାଙ୍କ ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିପାରେ। ଏ ମାସରେ ଆମେ ଯଦି ଦେଖିବା, ଆପଣ କୌଣସି ବିଷୟରେ ଅଧିକ ପରାମର୍ଶ କରିବା ପାଇଁ ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ମଧ୍ୟ ନେଇପାରନ୍ତି। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଏ ମାସରେ ଅଧିକ ନିଅନ୍ତୁ। ସିନିୟର ଅଫିସରମାନଙ୍କର ସହଯୋଗ ନିଅନ୍ତୁ। ଆପଣ ଏ ମାସରେ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ କିଛି ମିଳିବ, ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। କିନ୍ତୁ ଚାପ ପରିଲକ୍ଷିତ କଲେ ମଧ୍ୟ କାରବାରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ପାର୍ଟନରଙ୍କ ସହିତ ମନମାଳିନ୍ୟ କିଛି ଉପୁଜି ପାରେ। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, 16 ତାରିଖ ପରଠାରୁ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ବଡ଼ ନିବେଶ ଠାରୁ ଦୂରେଇ ରହି କାର୍ଯ୍ୟଗୁଡ଼ିକ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ଫଳ ଗୁଡ଼ିକ ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଗକୁ ବଢ଼ିବେ ଏବଂ ନିଜ କାର୍ଯ୍ୟରେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିପାରନ୍ତି। ଶିକ୍ଷାକୁ ନେଇ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳ ହେବେ। କେବଳ ସୋସିଆଲ ମିଡ଼ିଆ ଠାରୁ ଏ ମାସ ଟିକେ ଦୂରେଇ ରୁହନ୍ତୁ। ଭୋଗବିଳାସ ସାମାନ୍ୟତମ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ବିଷୟରେ ଆମେ ପୂର୍ବରୁ ଆଲୋଚନା କଲେ। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ଅନୁକୂଳ ରହିବ। ବିବାହ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ନୂତନ ଗୃହ ଇତ୍ୟାଦି ମଧ୍ୟ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ପାରିବାରିକ ଜୀବନ ଏ ମାସରେ ମିଶ୍ରିତ ରହିବ। ପରିବାରର ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ମଙ୍ଗଳ ନିଚସ୍ଥ ରହୁଥିବାରୁ ସାମାନ୍ୟ ଚାପଗ୍ରସ୍ତ ରହିବେ, କିନ୍ତୁ ଭୋଗ ବିଳାସରେ ସମୟ ଗୁଡ଼ିକ ଅତିବାହିତ ହେବ। ଯାହା ବି ସମସ୍ୟା ଘର ପରିବାରକୁ ନେଇ ଆସୁଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଯାନବାହନ କିଣାକିଣି କ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଟିକେ ସମସ୍ୟାରେ ରହିପାରନ୍ତି। ଯେଉଁମାନେ କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଅଧିକ ପରିଶ୍ରମ କରିବାର ରହିଛି। ଘର ପରିବାର ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଏ ମାସରେ ଆଗକୁ ବଢ଼ନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ବନ୍ଧୁଙ୍କ ସହିତ ବେଳେବେଳେ ଟିକେ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ଉପୁଜି ପାରେ, କିନ୍ତୁ ବଡ଼ ଭାଇ ଭଉଣୀଙ୍କର ସହଯୋଗ ଆପଣଙ୍କୁ ଏ ମାସରେ ଅଧିକ ମିଳିପାରେ ଏବଂ ସାନ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ଏ ମାସରେ ଆପଣଙ୍କୁ ଅଧିକ ମିଳିବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରା ରହିବ। ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ଏ ମାସରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ଲଭ୍ ଲାଇଫ୍ କ୍ଷେତ୍ରରେ ଅଧିକ ଶୁଭ ଫଳ ଗୁଡ଼ିକ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ରେ ପ୍ରାୟତଃ ଯଦି ଦେଖିବା, ରିଲେସନସିପ୍ ଅଧିକ ବୃଦ୍ଧି ପାଇପାରେ କିମ୍ବା ତୁମର ପ୍ରେମିକ ବା ପ୍ରେମିକା ତୁମଠାରୁ ଟିକେ ଦୂର ଜାଗାକୁ ଯିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଯଦି ଆପଣ କାହାକୁ ପ୍ରପୋଜ କରୁଛନ୍ତି, ଆପଣ ମାସର ପ୍ରଥମ ସପ୍ତାହରେ ପ୍ରପୋଜ କରିଦିଅନ୍ତୁ। ଭଲ ସମୟ ଗୁଡ଼ିକ ଆପଣଙ୍କ ରାଶିରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ବୁଧ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଛୋଟ ମୋଟ ନିବେଶ କରି ଆଗକୁ ବଢ଼ନ୍ତୁ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ସଫଳ ହେବେ। ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ସହିତ କର୍ମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏ ତ ଥିଲା ମକର ରାଶିର ଫଳାଫଳ। ଆସନ୍ତୁ ଜାଣିବା ପ୍ରତିକାର କ'ଣ କରିବେ। ମଙ୍ଗଳ ଅଶୁଭରେ ରହୁଥିବାରୁ ସୁନ୍ଦରକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ମିଠା ରୁଟି କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।